ମୋ ଗାଁ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟେଟ୍ ବିହାର। ମୋ ନାଁ ଶିବା କବାଡ଼ିଆ। ବାଃ ବାରେ କ୍ୟାପିଟାଲ। ସରିଗଲା ମିଛୁଆ ରାଧୁଆ ଗପ। ଯାତ୍ରା ଜଗତରେ ଗ୍ରହଣ। ଜଲିଉଡ୍କୁ ରାଉଡି ରାକାଙ୍କ ଅଲବିଦା। ଆରପାରିରେ ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ। ମନେ ପଡ଼ିବ ବ୍ୟଙ୍ଗାତ୍ମକ ଡାଇଲଗ ସାଙ୍ଗକୁ ଭୟଙ୍କର ଚାହାଣୀ। ଯାତ୍ରା ଋତୁରେ ଝୁରୁଛନ୍ତି ଦର୍ଶକ, କାନ୍ଦିବ ପେଣ୍ଡାଲ। ଆତ୍ମୀୟଙ୍କୁ ଆତ୍ମହରା କରି ଆରପାରିକୁ ଚାଲିଯାଇଛନ୍ତି ଜଲିଉଡ୍ ଭିଲେନ୍। ଜ୍ଞାନ ସାହୁଙ୍କ ଅକାଳ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା। ରଙ୍ଗମଞ୍ଚର ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଓଡ଼ିଆ ଯାତ୍ରା ଜଗତରେ ଜଣେ ସୁନାମଧନ୍ୟ କଳାକାର। ଦୀର୍ଘଦିନ ହେଲା ସେ ଜଣ୍ଡିସ୍ରେ ଆକ୍ରାନ୍ତ ଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ତାଙ୍କର ଦେହାନ୍ତ ହୋଇଛି। 50 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଯାତ୍ରା ଋତୁରେ ସେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବାକୁ ଚୁକ୍ତି କରିଥିଲେ। ହେଲେ ମଞ୍ଚ ଚଢ଼ିବା ଆଗରୁ ଜୀବନ ରଙ୍ଗମଞ୍ଚର ନାଟକ ସରିଗଲା। ଢେଙ୍କାନାଳ ଜିଲ୍ଲା ଭୁବନ ଗାଁରେ ଜ୍ଞାନରଞ୍ଜନଙ୍କ ଜନ୍ମ। ସେ ଯାତ୍ରା ଜଗତକୁ ଆସିବା ପୂର୍ବରୁ ରାଜ୍ୟ ପୋଲିସ ବିଭାଗରେ କନେଷ୍ଟବଳ ଚାକିରି କରୁଥିଲେ। ହେଲେ ସେଥିରେ ମନ ବୁଝିଲାନି। ନିଜେ କିଛି କରିବା ଲକ୍ଷ୍ୟ ନେଇ ଏକ ୱେଲ୍ଡିଂ ଦୋକାନ ଦେଇଥିଲେ। ପରେ ସଂଯୋଗବଶତଃ ସେ ଶିବାନୀ ଗଣନାଟ୍ୟରେ ସୁଯୋଗ ପାଇଲେ। ତାଙ୍କ ଘର ପାଖରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ବେଳେ ଜଣେ କଳାକାରଙ୍କ ଦୁର୍ଘଟଣା ହୋଇଥିଲା। ସେଦିନ ଗ୍ରୀନ୍ ରୁମ୍ ପାଖରେ ଏସବୁ ସ୍ଥିତିକୁ ଲକ୍ଷ୍ୟ କରିପାରୁଥିବା ଜ୍ଞାନ ନିଜ ତରଫରୁ ମଞ୍ଚ ଚଢ଼ିବାକୁ ନିବେଦନ କଲେ। ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଜ୍ଞାନଙ୍କୁ ସୁଯୋଗ ଦେଲେ। ଜ୍ଞାନଙ୍କ ଅଭିନୟରେ ସମସ୍ତେ ହତବାକ ହୋଇଥିଲେ। ଆଉ ଏଇଠୁ ଜ୍ଞାନଙ୍କୁ ମିଳିଥିଲା ନିଜ ପସନ୍ଦର ପ୍ଲାଟଫର୍ମ। 2005 ମସିହା ଜୁନ୍ 20 ତାରିଖରେ ଜ୍ଞାନରଞ୍ଜନ ସାହୁ ଯାତ୍ରା ଜଗତରେ ପାଦ ଥାପିଥିଲେ। ଶିବାନୀରେ ସେ ଦୀର୍ଘ 6 ବର୍ଷ ଅଭିନୟ କରିଥିଲେ। ସେବେଠୁ ଅଭିନୟର ଯାଦୁରେ ଜ୍ଞାନ ସଭିଙ୍କୁ କିମିଆ କରିଥିଲେ। ବ୍ୟଙ୍ଗାତ୍ମକ ଢଙ୍ଗରେ ସଂଳାପ ପରିବେଷଣ କରି ଦର୍ଶକଙ୍କ ମନକୁ ଛୁଇଁ ଯାଉଥିଲେ। ତାଙ୍କ ଅଭିନୀତ ବାଃ ବାହାରେ କ୍ୟାପିଟାଲ, ଖରାପ ଝିଅର ଗପ, ଅସତୀ ତୁଳସୀ ସତୀ ଚଉରା, ମିଛୁଆ ରାଧୁଆ ଗପ ସରିଲା, ହାଟ ବସେଇଛି ହଟ ନାଗରୀ ଭଳି 100ରୁ ଅଧିକ ନାଟକରେ ସେ ନିଜ ଅଭିନୟର ନିଖୁଣ ନିଦର୍ଶନ ଦେଖାଇଛନ୍ତି। ତାଙ୍କର ରାକା ଚରିତ୍ରର ଅଭିନୟ ଏବେ ବି ଦର୍ଶକଙ୍କ ସ୍ମରଣୀୟ ହୋଇ ରହିଛି। ଏଭଳି ଜଣେ ସୁନାମଧନ୍ୟ କଳାକାରଙ୍କୁ ହରାଇ ଓଡ଼ିଆ ଯାତ୍ରା ଜଗତ ମର୍ମାହତ ହୋଇପଡ଼ିଛି। ସମସ୍ତେ ସ୍ତବ୍ଧ, ସମସ୍ତେ ହତବାକ। Bureau report, Prameya digital.